ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ପ୍ରଥମଟି ରହିଛି ଟିକ୍ ଟକ୍ ବିଷୟରେ, ସେକେଣ୍ଡଟି ରହିଛି ଜିଓ ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ରହିଛି ଦୁଇଟି ଜବରଦସ୍ତ ନ୍ୟୁଜ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାର୍ଷ୍ଟ ନ୍ୟୁଜ୍ ହେଉଛି ଟିକ୍ ଟକ୍ ବ୍ୟାନ୍ ଉପରେ। ତ କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଥିଲି କି ଟିକଟକ୍କୁ ସରକାର ଆଦେଶ ଦେଇଛନ୍ତି କି ତାକୁ ଆପ୍ ଷ୍ଟୋରରୁ ହଟେଇ ଦିଆଯିବ, ଆପେଲ୍ ଷ୍ଟୋରରୁ ମଧ୍ୟ, ପ୍ଲେ ଷ୍ଟୋରରୁ ମଧ୍ୟ। ତ ତାପରେ ପରେ ମୁଁ ଯେତେବେଳେ ପ୍ଲେ ଷ୍ଟୋର ଓପନ୍ କରି ଟିକ୍ ଟକ୍ ଆପ୍ଲିକେସନକୁ ସର୍ଚ୍ଚ କଲି, ସେ ଦେଖିଲା ବେଳକୁ ଆପ୍ଲିକେସନଟି ପୁରା ସମ୍ପୂର୍ଣ୍ଣ ରୂପେ ହଟିଯାଇଛି ପ୍ଲେ ଷ୍ଟୋରରୁ। ଆପଣ ନିଜେ ବି ଦେଖିପାରିବେ। ବର୍ତ୍ତମାନ ଯାଇକି ଦେଖନ୍ତୁ, 1:47 ହେଇଛି। ବର୍ତ୍ତମାନ ରାତିରେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୁଁ ଲେଟ୍ରେ ଶୋଇଲେ ଲେଟ୍ରେ ଉଠିବି ଆଉ ଭିଡ଼ିଓ ଆପଣଙ୍କୁ ଦେଇପାରିବି ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ରେକର୍ଡ଼ିଂ କରିନେଲେ ଭିଡ଼ିଓକୁ ସିଡ୍ୟୁଲ୍ ମାରିଦେବି, 6ଟା ବେଳେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେମିତି ମୁଁ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରୁଛି ଟିକ୍ ଟକ୍, ତ ଏଇ ଆପ୍ଲିକେସନଟି ଅଲରେଡ଼ି ହଟି ସାରିଛି। ତାମାନେ ଆପ୍ଲିକେସନ୍ ଆଉ ନାହିଁ, ଆପଣ ଡାଉନଲୋଡ଼ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ପୁରୁଣା ୟୁଜର୍ସ, ଯେଉଁମାନେ ୟୁଜ୍ କରୁଥିଲେ, ସେଇମାନେ ହିଁ ଏହାକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଗୋଟିଏ ବଡ଼ ମାଇନସ୍ ପଏଣ୍ଟ ହେଉଛି କି ଯେଉଁମାନେ ବି ଏହାକୁ ୟୁଜ୍ କରୁଥିଲେ, ସେମାନେ ୟୁଜ୍ କରିପାରିବେ। ତାମାନେ ଏହାର ସମାଧାନ କେବଳ ପ୍ଲେ ଷ୍ଟୋରରୁ ତାକୁ ହଟେଇବା ନୁହଁ। ବର୍ତ୍ତମାନ ଏମିତି କିଛି ଅପଡ଼େଟ୍ ଆଣିବା ଦରକାର ଥିଲା, ଯାହାକି 18+ କଣ୍ଟେଣ୍ଟକୁ ଏଟାରୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦେବାର ଥିଲା, ଅଶ୍ଳୀଳ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦେବାର ଥିଲା। ଆଉ ସେମିତି ଭିଡ଼ିଓ ଯଦି ଅପଲୋଡ଼ କରାଯାଏ, ତେବେ ତାକୁ ରେଷ୍ଟ୍ରିକ୍ଟେଡ଼ କରିଦେବା ଦରକାର ଥିଲା। ଏମିତି କିଛି ଯଦି ଅପଡ଼େଟ୍ ଆସିଥାନ୍ତା, ତେବେ ଏଇ ଆପ୍ଲିକେସନରେ ସୁଧାର ହେଇପାରିଥାନ୍ତା। ତ ଖାଲି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହଟେଇ ଦେଲେ କିମ୍ବା ଆପ୍ ଷ୍ଟୋରରୁ ହଟେଇ ଦେଲେ ସେମିତି କିଛି ସମାଧାନ ହେବାର ବୋଧହୁଏ ମୋତେ ବି ଜଣାପଡ଼ୁନି, କାହିଁକିନା ଯେଉଁମାନେ ପୁରୁଣା ୟୁଜର୍ ଅଛନ୍ତି, ସେମାନେ ତ ତାଙ୍କର ଭିଡ଼ିଓ ଜାରି ରଖିବେ। ସେମାନେ ଭିଡ଼ିଓ ତ ବନ୍ଦ କରିବେନି। ଯିଏ ଯେଉଁ ପ୍ରକାର ଭିଡ଼ିଓ ଦେଉଛି, ଯିଏ ଅଶ୍ଳୀଳ ଭିଡ଼ିଓ ଦେଉ ବା ଯିଏ ଯେଉଁ ପ୍ରକାର ଭିଡ଼ିଓ ଦେଉଛି, ସେଇ ପ୍ରକାର ଭିଡ଼ିଓ ତ ସେ ଜାରି ରଖିବ। ତ ଫ୍ରେଣ୍ଡସ୍, ଯେତେବେଳେ ପିଲାମାନେ ପ୍ଲେ ଷ୍ଟୋରରୁ ଆପ୍ଲିକେସନକୁ ପାଇବେନି, ସେମାନେ ନିଶ୍ଚୟ ଟ୍ରାଏ କରିବେ ଥାର୍ଡ଼ ପାର୍ଟି ସୋର୍ସରୁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ। ତ ପ୍ଲେ ଷ୍ଟୋରରୁ ଏହାକୁ ହଟେଇ ଦେବା ଏଇଟା କେବଳ ଗୋଟିଏ ସମାଧାନ ନୁହେଁ। ଏ ଆପ୍ଲିକେସନରେ କିଛିଟା ସୁଧାର ଆଣିଥିଲେ ବହୁତ ଭଲ ହେଇଥାନ୍ତା। ପ୍ରଥମ ସୁଧାର ହେଉଛି ଏଥିରେ ଏଜ୍ ରେଷ୍ଟ୍ରିକ୍ସନ୍ ଲଗାଇଥାନ୍ତା। ତାପରେ ସେକେଣ୍ଡ ହେଉଛି ଏଥିରେ ଭିଡ଼ିଓ କଣ୍ଟେଣ୍ଟ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲେ ଆହୁରି ଭଲ ହେଇଥାନ୍ତା। ଯେଉଁଟାକି ଅଶ୍ଳୀଳ ଭିଡ଼ିଓ ଦିଆଯାଉଛି, ସେଥିରେ ଯଦି ଆପଣ ଠିକ୍ଠାକ୍ ଭିଡ଼ିଓ ଦେଉଛନ୍ତି, ତେବେ ତାହା ହିଁ ଦେଖାଯାଇପାରିବ। ଯଦି ଏମିତି କିଛି ଖରାପ ଭିଡ଼ିଓ ଦେଉଛନ୍ତି, ଯେମିତି ଆପଣ ୟୁଟ୍ୟୁବରେ ସେମିତି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରିବେନି, ଯେଉଁଟାକି ରେଷ୍ଟ୍ରିକ୍ଟେଡ଼ ଭିଡ଼ିଓ, ଯେଉଁଟାକି ଅଶ୍ଳୀଳ ଭିଡ଼ିଓ ଆପଣ ସେମିତି ଅପଲୋଡ଼ କରିପାରିବେନି। ଯଦି ସେମିତି କିଛି ଅପସନ୍ ଥାନ୍ତା, ତେବେ ବହୁତ ଭଲ ହେଇଥାନ୍ତା। ଖାଲି ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନକୁ ହଟେଇ ଦେଲେ କିଛି ହେବ ନାହିଁ। କିନ୍ତୁ ବାସ୍, ଯାହା ବି ତାଜା ଅପଡ଼େଟ୍ ଆସିଛି, ଏ ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆଉ ଏ ଆପ୍ଲିକେସନ୍ ନାହିଁ। ତ ଆପଣ ଯାଇ ନିଜେ ଚେକ୍ କରିପାରିବେ। ତ ଏ ଥିଲା ଆମର ପ୍ରଥମ ଖବର। ତ ଚାଲନ୍ତୁ ନଜର ପକାଇବା ସେକେଣ୍ଡ ଖବର ଉପରେ। ତ ଫ୍ରେଣ୍ଡସ୍, ନେକ୍ସଟ ଅପଡ଼େଟ୍ ରହିଛି ଜିଓ ବିଷୟରେ। ଯଦି ଆପଣ ଜିଓ ଟିଭି ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, ତେବେ ସେଥିରେ ଗୋଟିଏ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ତ ଜିଓରେ 600ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ରହିଛି, ଯାହାକି ଆପଣ ପୁରା ମାଗଣାରେ ଦେଖିପାରୁଥିଲେ, କାହିଁକିନା ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି। ତାମାନେ ଆପଣ ଜିଓର ଲାଇଭ୍ ଟିଭି ଆପ୍ଲିକେସନ୍କୁ ଏନ୍ଜୟ କରିପାରିବେ। କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ରହିଛି କି ଯଦି ଆପଣ ଜିଓ ଟିଭି ଦେଖୁଥିବା ସମୟରେ ଅନ୍ୟ କିଛି ଆପ୍ଲିକେସନ୍ ଆପଣଙ୍କର କିଛି କାମ ପଡ଼ିଲା, ତାମାନେ ଫେସବୁକ୍ରେ ଚାଟ୍ କରିବା ହଉ, ହ୍ୱାଟ୍ସଆପ୍ରେ ଚାଟ୍ କରିବା ହଉ, ସେଇ ସବୁ କାମ ଗୁଡ଼ିକ ଆପଣ କରିପାରନ୍ତି ନାହିଁ। ବ୍ୟାକ୍ ଆସିଯାଆନ୍ତି କିମ୍ବା ହୋମ୍କୁ ଆସନ୍ତି, ଆପଣ ଏଇ କାମ କରି ପୁଣି ସେଇ ଆପ୍ଲିକେସନ୍କୁ ଯାଆନ୍ତି, ଯାହାଫଳରେ ଆପଣ ସେଇ ଟାଇମ୍ରେ ଟିଭି ଦେଖିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଏଥିରେ ଅପଡ଼େଟ୍ ଆସିଯାଇଛି। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଆପ୍ଲିକେସନ୍କୁ ଅପଡ଼େଟ୍ କରିନେବାର ଅଛି। ଅପଡ଼େଟ୍ କରିସାରିଲା ପରେ ଯେତେବେଳେ ଆପଣ ଏହାକୁ ଓପନ୍ କରିବେ, ଆପଣ କୌଣସି ଚ୍ୟାନେଲ୍ ଓପନ୍ କରିଥାନ୍ତୁ ନା କାହିଁକି, ସେ ସମୟରେ ଆପଣ ଯଦି ହୋମ୍କୁ ଆସିଯାଉଛନ୍ତି, ତେବେ ଆପଣଙ୍କର ଯେମିତି ଗୋଟେ ଫ୍ଲୋଟିଂ ଟାଇପ୍ର ଭିଡ଼ିଓ ପ୍ଲେୟାର ସେମିତି ଓପନ୍ ହେଇଯିବ। ଆପଣ ସେଇଠି ତାକୁ ମଧ୍ୟ ଏନ୍ଜୟ କରିପାରିବେ। ତ ମୁଁ ଅଲରେଡ଼ି ଗୋଟେ ଚ୍ୟାନେଲ୍ ଓପନ୍ କରି ରଖିଛି, ମୁଁ ଓପନ୍ କରିନେଉଛି। ତ ଦେଖନ୍ତୁ, ମୁଁ ସୋନି ଟିଭି ଓପନ୍ କରି ରଖିଛି। ଏହି ସମୟରେ ମୁଁ ଯେମିତି ହୋମ୍କୁ ଆସିଯିବି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲଟି ଚାଲୁଛି। ସେ ସମୟରେ ଯଦି ଆପଣ ହୋମ୍କୁ ଆସିଯାଉଛନ୍ତି, ସେଇଟା ଆପଣଙ୍କର ହୋମ୍ରେ ମଧ୍ୟ ଚାଲିବ। ତ ଦେଖନ୍ତୁ, ଏହିପରି ଭାବେ ଆପଣ କିଛି ବି ଏଠି କାମ କରିପାରିବେ। ସେହି ସମୟରେ ଆପଣ ଏଠି ଟିଭି ବି ଦେଖିପାରିବେ। ଦେଖନ୍ତୁ, ଏଇଟା ଜିଓ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଓପନ୍ କରିଦେଉଛି ଆଉ ଥରେ। ଦେଖନ୍ତୁ, ଏ ରହିଲା ଜିଓ ଟିଭି।
ତ ଆପଣ ଜିଓ ଟିଭିରେ ମଧ୍ୟ ଫ୍ଲୋଟିଂ ଟାଇପ୍ର ୱିଣ୍ଡୋ ଓପନ୍ କରିପାରିବେ। ତ ଜବରଦସ୍ତ ଅପଡ଼େଟ୍, ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଦୁଇଟି ଖବର ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।